ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟିଭି ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନଜର ପକାଇବା ରାଜ୍ୟ, ଦେଶ ଓ ବିଦେଶର ପ୍ରମୁଖ ଖବର। ଆପଣଙ୍କ ଅଞ୍ଚଳର ପାଣିପାଗକୁ ନେଇ ଟିକିନିକି ଖବର ସମ୍ପର୍କରେ ଆସନ୍ତୁ ଜାଣି ରଖିବା। ତେବେ ପ୍ରଥମ ଖବରଟି ହେଉଛି, ଅବପାତର ରୂପ ନେବ ଲଘୁଚାପ, 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳସ୍ଥ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ରହିଥିବା ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି, ଯାହା ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ରାଜ୍ୟରେ ବର୍ତ୍ତମାନ ଲଘୁଚାପ ପ୍ରଭାବରେ ଶନିବାର ଦିନଠାରୁ ବର୍ଷା ଲାଗି ରହିଛି। ଏହା ସହ ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ବୌଦ୍ଧ ଓ ନୟାଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ତେବେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ତେବେ ଅତି ପ୍ରବଳ ବର୍ଷା 70ରୁ 200 ମିଲିମିଟର ବର୍ଷାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଏହା ସହ ସକାଳୁ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ପରବର୍ତ୍ତୀ ଖବର ଉପରେ ନଜର ଦେବା। ଡାକ ବିଭାଗରେ 98,083ଟି ପଦବୀ ପାଇଁ ବାହାରିଲା ନିଯୁକ୍ତି, ଶୀଘ୍ର କରନ୍ତୁ ଆବେଦନ। ଦେଶରେ ସରକାରୀ ଚାକିରି ପାଉଥିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଦେଶର ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରୀୟ ବିଭାଗରେ ନିଯୁକ୍ତି ଏବେ ବି ଜାରି ରହିଛି। ଯଦି ଆପଣ ମଧ୍ୟ ଏବେ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଡାକ ବିଭାଗର ଚାକିରି ବିଷୟରେ ଆମେ ଆପଣଙ୍କୁ କହୁଛୁ, ଯେଉଁଠାରେ ଆପଣ ଆବେଦନ ମାଧ୍ୟମରେ ଉଭୟ ସର୍ବୋତ୍ତମ ଦରମା ଏବଂ ପଦ ପାଇପାରିବେ। ତେବେ ଭାରତୀୟ ଡାକ ବିଭାଗ ଦ୍ୱାରା ପ୍ରକାଶିତ ଏହି ନିଯୁକ୍ତି ମାଧ୍ୟମରେ ମୋଟ 98,083ଟି ପଦବୀ ନିଯୁକ୍ତି ହେବ। ଏହି ନିଯୁକ୍ତି ସମଗ୍ର ଦେଶରେ 23ଟି ସର୍କଲ ପାଇଁ ବିଜ୍ଞପ୍ତି। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ 23 ସେପ୍ଟେମ୍ବର 2022ରେ 5ଟା ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ପ୍ରୟୋଗଗୁଡ଼ିକ ଆବେଦନ ଅଫଲାଇନ୍ ମୋଡ୍ରେ ରହିବ। ପ୍ରାର୍ଥୀଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ପଞ୍ଜୀକୃତ ପୋଷ୍ଟ ଦ୍ୱାରା ଆବେଦନ ପଠାଇବାକୁ ପଡ଼ିବ। ଭାରତୀୟ ଡାକ ବିଭାଗ ପୋଷ୍ଟମ୍ୟାନ୍, ଡାକଘରେ ମେଲ୍ ଗାର୍ଡ ସମେତ ଅନ୍ୟାନ୍ୟ ପଦବୀରେ ବମ୍ପର ନିଯୁକ୍ତି ନେଇଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଇଣ୍ଡିଆ ପୋଷ୍ଟ ୱେବସାଇଟ୍ indiapost.government.inରୁ ବିଜ୍ଞପ୍ତି ଯାଞ୍ଚ କରି ନିଯୁକ୍ତି ସୂଚନା ପାଇପାରିବେ। ତେବେ ଏଇଭଳି ରାଜ୍ୟ, ଦେଶ ଏବଂ ବିଦେଶର ପ୍ରମୁଖ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାଲାମାଲ କରିଦେବ ପୋଷ୍ଟ ଅଫିସରର ଏହି ସ୍କିମ୍, କେବଳ 7,000 ଟଙ୍କାରେ ପାଇବେ 5 ଲକ୍ଷ ଟଙ୍କାର ରିଟର୍ଣ୍ଣ। ଯଦି ଆପଣ ରାତାରାତି ଲକ୍ଷପତି ବନିବାକୁ ସ୍ୱପ୍ନ ଦେଖୁଛନ୍ତି, ତାହେଲେ କେବଳ ସ୍ୱପ୍ନ ଦେଖି ରହିଯାଆନ୍ତୁ ନାହିଁ, ସ୍ୱପ୍ନକୁ ସତ କରିବାକୁ ବି ଚିନ୍ତା କରନ୍ତୁ। ଆମେ ଆପଣଙ୍କୁ ଆଜି ଏମିତି ଏକ ଖବର ଜଣାଇବୁ, ଯାହା ଆପଣଙ୍କୁ ଲକ୍ଷପତି ବନାଇବାରେ ନିହାତି ଭାବରେ ସାହାଯ୍ୟ କରିପାରିବ। ଆପଣ ପୋଷ୍ଟ ଅଫିସ ଯୋଜନା ବିଷୟରେ ଜାଣିଥିବେ, ଯାହା ଏକଦମ ଟେନସନ୍ ଫ୍ରି। ଆପଣ ମଧ୍ୟ ଏହା ଜାଣିଛନ୍ତି, ଆପଣଙ୍କୁ ଏଠାରେ ନିବେଶ କରିବାକୁ ନେଇ ରାତିଦିନ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି ଆପଣ ଚାକିରି କିମ୍ବା ବେପାର କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କ ପାଖରେ ସମୟ ନଥିବ। ତେବେ ଏମିତିରେ ଏହି ଯୋଜନା ସେଇ ଲୋକଙ୍କ ପାଇଁ, ଯେଉଁମାନେ ଥରେ ନିବେଶ କରି ଡାଇରେକ୍ଟ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି। ପୋଷ୍ଟ ଅଫିସର ଏହି ରିକରିଂ ଡିପୋଜିଟ୍ ଆକାଉଣ୍ଟ ବହୁତ ଭଲ ସୁଧ ଦର ଦେବା ସହିତ ଛୋଟ କିସ୍ତିରେ ନିବେଶ କରିବା ପାଇଁ ସରକାରଙ୍କର ଏକ ଗ୍ୟାରେଣ୍ଟି ଯୋଜନା। ଏଥିରେ ଆପଣ କେବଳ 100 ଟଙ୍କାର ଛୋଟ ଆମାଉଣ୍ଟରୁ ବି ନିବେଶ ଆରମ୍ଭ କରିପାରିବେ ଆଉ ନିବେଶ ଅଧିକତମ ଲିମିଟ୍ ବି କିଛି ନାହିଁ। ତେବେ ଅର୍ଥାତ୍ ଆପଣ ଯେତେ ଚାହିଁବେ ସେତେ ଟଙ୍କା ଜମା କରିପାରିବେ। ଏହି ସ୍କିମ୍ ପାଇଁ ଆକାଉଣ୍ଟକୁ 5 ବର୍ଷ ଯାଏଁ ଖୋଲାଯାଏ, ଯଦିଓ ବ୍ୟାଙ୍କ 6 ମାସ, ବର୍ଷେ, 2 ବର୍ଷ ଏବଂ ବର୍ଷ ପାଇଁ ରିକରିଂ ଡିପୋଜିଟ୍ ଆକାଉଣ୍ଟ ସୁବିଧା ଦେଇଥାଏ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମଙ୍ଗଳବାର ଠାରୁ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ, ନିବେଶକଙ୍କୁ ଦେବେ ନିମନ୍ତ୍ରଣ। ତେବେ ପ୍ରଥମେ ଦୁବାଇ, ଦିଲ୍ଲୀ ଏବଂ ମାୟାନଗରରେ ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 13 ତାରିଖରୁ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆସନ୍ତା 14ରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ନିବେଶକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆସନ୍ତା ମଙ୍ଗଳବାର ଠାରୁ 3 ଦିନିଆ ମୁମ୍ବାଇ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। 15ରେ ଓଡ଼ିଶା ଫେରିବେ ନବୀନ ପଟ୍ଟନାୟକ। ନଭେମ୍ବରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022 ହେବାକୁ ଯାଉଛି। ଏହି ସମ୍ମିଳନୀରେ ନିବେଶକଙ୍କୁ ନିମନ୍ତ୍ରଣ କରିବା ସହ ରାଜ୍ୟରେ ବିଭିନ୍ନ ପୁଞ୍ଜି ନିବେଶର ସୁଯୋଗର ପ୍ରଚାର ପ୍ରସାର ପାଇଁ ଗସ୍ତ କରୁଛନ୍ତି ନବୀନ ପଟ୍ଟନାୟକ। ତେବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୃଥିବୀକୁ ଓହ୍ଲାଇବ ଜହ୍ନ, ଦୁବାଇରେ ହେବ ଲ୍ୟାଣ୍ଡିଂ, ଖର୍ଚ୍ଚ ହେବ 40,000 କୋଟି ଟଙ୍କା। ତେବେ ଉପସାଗରୀୟ ଦେଶରେ ଏକ ଏପରି ସହର ଅଛି, ଯିଏ ନିଜର ନୂଆ ନୂଆ କର୍ତ୍ତୃତ୍ୱରେ ଦୁନିଆକୁ କରୁଛି ଆଶ୍ଚର୍ଯ୍ୟ। ଏଠାରେ ଆମେ ଦୁବାଇ ସହର କଥା କହୁଛୁ, ଯିଏ ନିଜର ସ୍ଥାପତ୍ୟ ଭବ୍ୟ ନିର୍ମାଣ ଲାଗି ସାରା ବିଶ୍ୱରେ ପ୍ରସିଦ୍ଧ। ଏଠାରେ ଥିବା ବୁର୍ଜ ଅଲ ଖଲିଫା ସମ୍ପର୍କରେ ଦୁନିଆରେ ଏପରି କେହି ନଥିବେ ଯିଏ ଜାଣିନଥିବ। ମରୁଭୂମିରେ ଛିଡ଼ା ହୋଇଥିବା ଏହି ବିଶ୍ୱର ସବୁଠାରୁ ଉଚ୍ଚତମ ଅଟ୍ଟାଳିକା ବୁର୍ଜ ଖଲିଫାର ଉଚ୍ଚତା ଦେଖି ଲୋକମାନେ ଏବେ ବି ତାଜୁବ ହୋଇଯାଆନ୍ତି। ଏବେ ସେଇ ଦୁବାଇ ପୁଣି ବିଶ୍ୱକୁ ଚମତ୍କୃତ କରିବାକୁ ଯାଉଛି, କାରଣ ନିଜ ମାଟିକୁ ସେ ଜହ୍ନକୁ ଓହ୍ଲାଇବାକୁ ଯାଉଛି।
ତେବେ ଦୁବାଇ ଏବେ ନିଜର ଜହ୍ନ ନିର୍ମାଣ କରିବାକୁ ଯାଉଛି, ଯାହା ଚନ୍ଦ୍ରମା ଆକାରରେ ଏକ ରିସର୍ଟ ହେବ। ଜହ୍ନ ଭଳି resort design Canada company Moon World Resort Inc କରୁଛି। ତେବେ ଏହି ଜହ୍ନର ଆକାର 735 ଫୁଟର ହେବ। ତେବେ ଏଠାରେ ଦେଖିବାର କଥା ହେଲା, ଏହି ଜହ୍ନ ନିର୍ମାଣ କରିବାକୁ 500 ବିଲିୟନ ଡଲାର ଅର୍ଥାତ୍ ଭାରତୀୟ ମୁଦ୍ରାରେ 40,000 କୋଟି ଟଙ୍କା ବ୍ୟୟ ହେବ। ଏହାଛଡ଼ା ଏହି ବିଶାଳ ଜହ୍ନ ତିଆରି ପାଇଁ 48 ମାସ ସମୟ ଲାଗିବ, ଅର୍ଥାତ୍ ଏହା ଲୋକଙ୍କ ଲାଗି 4 ବର୍ଷରେ ତିଆରି ହୋଇଯିବ। ଦୁବାଇରୁ ପୂର୍ବରୁ ଅନେକ ବିଶାଳମୟ ଟୁରିଷ୍ଟ ପ୍ଲେସ୍ ରହିଛି, ଯେଉଁଥିରେ ଦୁବାଇ ମଲ୍, ଆଟଲାଣ୍ଟିସ୍, ଜୁମାରେହ ମଧ୍ୟ ରହିଛି। ଏହି ଲକ୍ଜରୀ ହୋଟେଲ ଓ ମଲ୍ ସୂଚୀରେ ଏବେ ଜହ୍ନ ବି ଯୋଡ଼ି ହୋଇଯିବ। ତେବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରକାଶ ପାଇଲା ଜେଇ ଆଡଭାନ୍ସ ପରୀକ୍ଷା ଫଳ, ଓଡ଼ିଶାରୁ ଦିବ୍ୟାଂଶୁ ଟପର। ତେବେ ପ୍ରକାଶ ପାଇଛି ଜେଇ ଆଡଭାନ୍ସ ପରୀକ୍ଷା ଫଳ। ଏହି ସର୍ବଭାରତୀୟ ପରୀକ୍ଷାରେ 285 ନମ୍ବର ରଖିଛନ୍ତି ଓଡ଼ିଆ ପୁଅ। ଏଥିସହିତ ସର୍ବଭାରତୀୟ ସ୍ତରରେ 11 ର୍ୟାଙ୍କ ରଖି ଓଡ଼ିଆ ପୁଅ ଦିବ୍ୟାଂଶୁ ମାଲୁ ସଫଳତା ପାଇଛନ୍ତି। ଦିବ୍ୟାଂଶୁ ଓଡ଼ିଶାର ଟପର ହୋଇଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏହି ଏକ ଭଲ ଖବର। ତେବେ ଇଏ ଥିଲା ଦେଶ, ବିଦେଶ ଏବଂ ରାଜ୍ୟର ପ୍ରମୁଖ ଖବର। ଆପଣଙ୍କ ଅଞ୍ଚଳର ଟିକିନିକ୍ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆଜିର ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।